ଜୟ ଜଗନ୍ନାଥ ଭାଇମାନେ, ଆଶା କରୁଛି ସମସ୍ତେ ଭଲରେ ଥିବ। ଦେଖିପାରୁଥିବ ସକାଳୁ ହାଲତ କ'ଣ ହେଇସାରିଲାନି। ପ୍ରକୃତରେ ଆସିଥିଲି ପାଣି ଦେବା ପାଇଁ ବଗିଚାରେ। ସବୁ ଜାଗାରେ ପାଣି ଦେଇଦେଇଛି ଯେଉଁଠି ଯେଉଁଠି ଦରକାର ଥିଲା। କାହିଁକି ପାଣି ଦେଇଛି ଜାଣିଛ? ସମସ୍ତେ ଜାଣିଥିବ, ଗଛ ଗୁଡ଼ିକ ଶୀଘ୍ର ବଢ଼ିବା ପାଇଁ। ଆଉ ଯେତେବେଳେ ପାଣି ଢାଳା ହୁଏ ନା, ଗଛଟା ବି ଭାବେ ଯେ ମୁଁ କେମିତି ଜଲ୍ଦି ବଢ଼ିବି। ହେଲେ ମଣିଷ ନିଜକୁ ନିଜେ ବଢ଼ିବା ପାଇଁ କାହିଁକି ଚେଷ୍ଟା କରେନି? ସେ ନିଜ ମନ ଭିତରେ ସନ୍ଦେହ କରେ। ଦୁନିଆର ସବୁଠୁ ବଡ଼ ସମ୍ପତ୍ତି କେଉଁଟା ଜାଣିଛ ନା ନାହିଁ? ତୁମର ବ୍ୟାଙ୍କ ବାଲାନ୍ସ? ଘଣ୍ଟା ତୁମ ବ୍ୟାଙ୍କ ବାଲାନ୍ସ ଜିରୋ ହେଲେ ବି ଚଳିବ, ବାକି ତୁମ ଦିମାଗ ଆଉ ତୁମ ସ୍ୱାସ୍ଥ୍ୟ ପଜିଟିଭ୍ ଥିବା ଦରକାର। ଯେ ପର୍ଯ୍ୟନ୍ତ ମଣିଷର ନେଗେଟିଭ୍ ଭାବନା ତା ମାଇଣ୍ଡରୁ ନ ଦୂରେଇଛି, ତୁମ ପାଖରେ କୋଟିଏ ଟଙ୍କା ଥିଲେ ବି ଭ୍ୟାଲୁଲେସ୍। କି ଡକ୍ଟର ନେଇଯିବ, କିଏ ବିଜନେସମ୍ୟାନ୍ ନେଇଯିବ, ତୁମଠୁ ସବୁ ଲୁଟିକି ନେଇଯିବେ। କାହିଁକି ନା ତୁମର ସ୍ୱାସ୍ଥ୍ୟ ଆଉ ଦିମାଗ ପଜିଟିଭ୍ ନାହିଁ, ସବୁବେଳେ ଖରାପ ଅଛି। ଆଉ ସେଇ ଦୁଇଟା ଜିନିଷ ଠିକ୍ କରିବା ପାଇଁ ଲୋକମାନଙ୍କୁ ବର୍ଷ ବର୍ଷ ଟାଇମ୍ ଲାଗିଯାଏ। ଲୋକମାନେ ଆଗକୁ ବଢ଼ିବା ପାଇଁ ଟ୍ରାଏ ହିଁ କରୁନାହାନ୍ତି। ଗୋଟେ ଗଛକୁ ପାଣି ଦେଇଦେବା ମାତ୍ରେ ସେ ବଞ୍ଚିବା ପାଇଁ ଚେଷ୍ଟା କରୁଛି। ହେଲେ ଗୋଟେ ମଣିଷକୁ ତୁମେ ଠିକ୍ ବାଟକୁ ନେବା ପାଇଁ ଚାହଁ, ସେ ଦିମାଗରେ ଭାବିବ ଯେ ଏଇ ଲୋକଟା ବୋଧେ ମୋତେ ଠକିବା ପାଇଁ ଚେଷ୍ଟା କରୁଛି। କେବେ ମଣିଷ ଆଗକୁ ବଢ଼ିବା ପାଇଁ ହିଁ ଚେଷ୍ଟା କରୁନି ରେ, ଏଇଟା କିନ୍ତୁ ସତ। ନହେଲେ ସବୁ ଲୋକ ଏମିତି ହୀନସ୍ତାରେ, କିଛି ଲୋକ ଧନୀ, କିଛି ଲୋକ ଗରିବ, କ'ଣ ପାଇଁ ତୁମେ ଭାବୁଛ ଦେଶରେ ରହିଛନ୍ତି? କାହିଁକି ନା କିଛିଟା ଲୋକ ଆଗକୁ ବଢ଼ିବା ପାଇଁ ହିଁ ଚାହୁଁନାହାନ୍ତି। ସେ ସଦାବେଳେ ଅନ୍ୟମାନଙ୍କ ବିଷୟରେ ଭାବନ୍ତି। ମୁଁ ଏଇ କାମଟା କଲେ ଚାରିଟା ଲୋକ ମୋତେ କ'ଣ କହିବେ? ଚାରିଟା ଲୋକ ଘଣ୍ଟା ତୁମକୁ କ'ଣ କହିବେ? ତୁମର କ'ଣ ଉଖାଡ଼ି ପକାଇବେ? ତୁମେ ଯଦି ଏଇ କାମଟା ଜାନ୍ ଲଗେଇକି ଭାବୁଛ ଯେ ମୁଁ ସିରିୟସଲି କରିକି ଦେଖେଇବି, କେହି ତୁମକୁ ହରେଇ ପାରିବେନି। ଦୁନିଆରେ କୌଣସି ଲୋକ ତୁମକୁ ହରେଇ ପାରିବନି, ଯେ ପର୍ଯ୍ୟନ୍ତ ତୁମେ ନିଜକୁ ନିଜ ପାଖରେ ନ ହାର ମାନିଛ। ଏମିତି କେଉଁ ଲୋକଟା ନାହିଁ ଯିଏ ତୁମକୁ ହରେଇକି ଦେଖେଇଦେବ। ସାମାନ୍ୟ ପଛପଟେ ଥିବା ବ୍ୟାକ୍ ସାଇଡ଼୍ରେ ଏଇ ଗଛଟା ଦେଖୁଛ, ତାର ଆସରା କିଛି ନାହିଁ, ଖାଲି ମାଟି ଟିକେ ଧରିକି ସେ ବଞ୍ଚିବା ପାଇଁ ଚେଷ୍ଟା କଲା। ତାକୁ ପ୍ରକୃତି ବି ସାହାଯ୍ୟ କଲା, ଜଳ, ବାୟୁ, ପବନ, ଠିକ୍ ସମୟରେ ବର୍ଷା, କ'ଣ ତାକୁ ନ ଦେଇଛି? ଯେଉଁ ଲୋକଟା ବଢ଼ିବା ପାଇଁ, ବଞ୍ଚିବା ପାଇଁ ଚେଷ୍ଟା କରେ ନା, ତାକୁ ପ୍ରକୃତି ବି ସାହାଯ୍ୟ କରେ ଯେ ଖୋଦା ଭଗବାନ ବି ତାକୁ ଦେବା ପାଇଁ ବାଧ୍ୟ ହୁଏ। ଶଳାଟି ବଞ୍ଚିବା ପାଇଁ ଚାହୁଁଛି, ଆହୁରି ଆଗକୁ ବଢ଼ିବା ପାଇଁ ଚାହୁଁଛି, ତାକୁ ତ ଦେବା ପାଇଁ ପଡ଼ିବ। ଆଉ ଯେ ପର୍ଯ୍ୟନ୍ତ ତୁମେ ନିଜକୁ ନିଜେ ଭାବିଛ ଯେ ଭାଇ ମୁଁ କମଜୋର, ମୁଁ ତାକତବର ଆଗରେ ହାରିଯାଉଛି, ତୁମେ କାହିଁକି ନିଜକୁ ଛୋଟ ବୋଲି ଭାବୁଛ ରେ? ତୁମେ ଯେଉଁଟା କରିପାରିବ ନା, ମନେ ରଖ, ତୁମେ ଯେଉଁଟା କରିପାରିବ ଆଉ କେହି କରିପାରିବେନି। ଏଇଭଳିଆ ଭାବନା ଯେଉଁଦିନ ଦିମାଗରେ ପଳେଇ ଆସିଲା, ଯେଉଁଦିନ ମାଇଣ୍ଡରେ ସେଟ୍ ହେଇଗଲା ଯେ ମୁଁ ମୋର ସବୁଠୁ ବଡ଼ ସମ୍ପତ୍ତି ମୋ ଦିମାଗ ଆଉ ମୋ ସ୍ୱାସ୍ଥ୍ୟକୁ ମୁଁ ଠିକ୍ ରଖିକି ଯେଉଁ କାମଟା ସିରିୟସଲି ଭାବିଦେଲି ଯେ ମୁଁ ଏଇଟା କରିକି ଦେଖେଇବି, ଏମିତି କେଉଁ ଲୋକ ନାହିଁ ଯିଏ ତୁମକୁ କହିଦେବ ଯେ ତୁ କରିପାରିବୁନି। ଯେଉଁଦିନ ତୁମେ ଭାବି ନେବ ମୁଁ ଜାନ୍ ଲଗେଇକି ଏଇ କାମଟା ବର୍ଷ ଭିତରେ କରିକି ଦେଖେଇବି, ସ୍ୱୟଂ ପ୍ରକୃତି ବି ତୁମର ସାଥ ଦେବ। କିଛିଟା ଭଲ ଲୋକ ବି ଜୀବନରେ ମିଳିବେ, ସେମାନେ ବି ସାଥ ଦେବେ। ବୁଝିପାରୁଛନ୍ତି କି ନାହିଁ? ତାପରେ ଯେଉଁ ରାସ୍ତାଟା ତୁମକୁ ଆସିବ ନା, କିଛି ଲୋକ ପଛକୁ ଟାଣିବେ, କିଛି ଲୋକ ଆଗକୁ ପେଲିବେ। ସେଇ ଭିତରେ ତୁମକୁ ଜାଣିବା ପାଇଁ ପଡ଼ିବ ଯେ ମୁଁ କେଉଁଟା ରାଇଟ୍ କରୁଛି, କେଉଁଟା ରଙ୍ଗ କରୁଛି। ଯଦି ଭୁଲ ଲୋକମାନଙ୍କ ଭିତରେ ତୁମେ ଫସି ଯାଇଛ, ତାହେଲେ ତୁମକୁ ସେଇଠୁ ବାହାରିବା ପାଇଁ ପଡ଼ିବ। ଯେତେ କଷ୍ଟ ହଉ, ସେ ଜାଗାରୁ ତୁମକୁ ରିଟାୟାର୍ଡ଼ ହେବା ପାଇଁ ପଡ଼ିବ, ନହେଲେ ତୁମେ ରାଇଟ୍ ଜାଗାରେ ପହଞ୍ଚି ପାରିବନି। ରାଇଟ୍ ଜାଗାରେ ପହଞ୍ଚିବା ପାଇଁ ହେଲେ ବହୁତ କିଛି ହରାଇବା ପାଇଁ ପଡ଼େ, ବହୁତ କିଛି ଶିଖିବା ପାଇଁ ପଡ଼େ। ଜୀବନରେ ଫେଲୁଅର୍ କିଛି ମାନେ 100 ଥର ଫେଲ୍ ହେଲେ ବି ଚଳିବ, କିନ୍ତୁ ଗୋଟିଏ ସକ୍ସେସ୍ ଲୋକମାନେ ମନେ ରଖିବେ। ଗୋଟିଏ ସକ୍ସେସ୍ ମାତ୍ର। ହଜାରଟା ଫେଲ୍ ଲୋକମାନେ ଭୁଲିଯିବେ, ଗୋଟିଏ ସକ୍ସେସ୍ ମନେ ରଖିବେ। ଆଉ ସବୁ ଫେଲୁଅର୍ ତୁମକୁ ଶିଖେଇ ଦେଇଯିବ କେଉଁଟା ଭଲ, କେଉଁଟା ଖରାପ। ସବୁ ଫେଲୁଅର୍ ତୁମକୁ ଦିନେ ନା ଦିନେ ଶିଖେଇ ଦେଇକି ଯିବ। ତୁମେ ଯେତେ ଥର ବି ଲାଇଫ୍ରେ ଫେଲ୍ ହେଇଛ ଯେ ମୁଁ ଏଇ କାମଟା କରୁଛି, ହେଲେ ଅଧାରୁ ଛାଡ଼ି ଦେଇଛି, ସେଥିପାଇଁ ଗୋଟିଏ ଥର ଦିମାଗରେ ଭାବିବ ଏଇ କାମଟା ମୁଁ କେମିତି ପୁରା କରିବି। ଆଉ ସେଇ କାମଟା ପୂରଣ ହେଇସାରିଲା ପରେ ଏ ଦୁନିଆ ସାରା ଲୋକ ତୁମକୁ କ'ଣ କହିବେ ଜାଣିଛ ନା ନାହିଁ? ପାଗଳ ଲୋକଟା, ପାଗଳ ଲୋକଟା ଶଳା, ଯେଉଁଟା କୁହେ ସେଇଟା ହିଁ କରେ। ଆଉ हर जीनियस को लोग पागल ही बोलते हैं, घंटा कुछ नहीं फर्क पड़ता। ତମେ ଯେତେ ବି ଯାହା କର, ଯେତେ ବି ସିଚୁଏସନ୍ରେ ଫସିକି ଥାଅ, ହେଲେ ନିଜ କାମକୁ କେବେ ଭୁଲିବା ପାଇଁ ଚେଷ୍ଟା କରିବନି। ସେଇ ଛୋଟିଆ କାମ ହିଁ ତୁମକୁ ଉପରକୁ ନେବ। ମୁଁ ବାରମ୍ବାର କହିଛି। ରହିଲି, ଜୟ ଜଗନ୍ନାଥ।